ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମା ତାରିଣୀଙ୍କ କୃପାରୁ ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଅଲ୍ ଫ୍ୟାମିଲି ସହିତ ବହୁତ ଖୁସିରେ। ଆଉ ଏ ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ଖୁସି ଦେଉ, ଆପଣମାନେ ବହୁତ ଖୁସିରେ ହିଁ ରୁହନ୍ତୁ ସମସ୍ତେ। ଆଉ ଏଇଟା ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଛି। କାହିଁକିନା ବର୍ତ୍ତମାନ ସକାଳ ନୁହେଁ, ବର୍ତ୍ତମାନ ସମୟ ଆସିକି 8:30 ହେଲାଣି। କାହିଁକିନା ସକାଳୁ ମୁଁ ଛୁଆମାନେ ସ୍କୁଲ ଯିବେ, ତ ତାଙ୍କ ପାଇଁ ମୁଁ ଟିଫିନ୍ ତିଆରି କରୁଥିଲି। ତାପରେ ଟିଫିନ୍ ସହିତ ମୁଁ ମିଲ୍ ବି କରିଦିଏ, କାହିଁକିନା ସେମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରୁହନ୍ତି। ତ ସେଥିପାଇଁ ମୁଁ ସକାଳୁ ଟିଫିନ୍ ସେମାନେ ଖାଇଦେଇକି ଟ୍ୟୁସନ୍ ଯାଆନ୍ତି, ପୁଣି ତାଙ୍କ ପାଇଁ ଟିଫିନ୍ କରିଦେଇଥିଲେ ପୁଣି ସ୍କୁଲ ନେଇକି ଯାଆନ୍ତି। ତ ଏମିତି ହିଁ କଥା। ତାପରେ ମୁଁ ଭାତଟା କରିଦିଏ, କାହିଁକିନା 4ଟା ବେଳକୁ ସେମାନେ, ପୁଅ ତ ଖାଇ ଖୋଜେ ନାହିଁ, ତେବେ ବି ତାକୁ ମୁଁ ବାଧ୍ୟ କରିକି ଖୁଆଇଦିଏ, କାହିଁକିନା 10ଟାରୁ 4ଟା ରୁହନ୍ତି ନା, ସେଥିପାଇଁ। ତ ଶୀଘ୍ର ମୋର ରୋଷେଇ ବି ଏପଟେ ଚାଲିଛି, ଏପଟେ ଘର ଝାଡ଼ୁ ପୋଛା ବି ଚାଲିଛି। ତ ବହୁତ ସାରା ଲୁଗା କାଲି ସଫା କରିଥିଲି, ସବୁ ଗଦା କରିଦେଇଥିଲି, ସେଇଠି ଭଙ୍ଗା ଭଙ୍ଗି କରିଦେଲି। ଘର ବି ସଫା ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝଡ଼ାଝଡ଼ି କରିଦେଇକି ଝାଡ଼ୁ ଟିକେ ମାରିଦେଉଛି, କାହିଁକିନା ସକାଳୁ ବି ଝାଡ଼ୁ କରିଥିଲି। ତ ଏବେ ମୁଁ ଝଡ଼ାଝଡ଼ି କଲା ବେଳକୁ ବି ବହୁତ ମଇଳା ବାହାରିଲା, କାହିଁକିନା ସକାଳେ ଖାଲି ସଫା ସଫା ଜାଗା ସବୁ ଟିକେ ସଫା ଝାଡ଼ୁ ମାରିଦେଇକି ମୁଁ ରୋଷେଇଟା ଷ୍ଟାର୍ଟ କରିଦିଏ। ଲୁଗା ଚେଞ୍ଜ କରିକି, ଆଜି ଲୁଗା ଚେଞ୍ଜ କରିଛି, କାହିଁକିନା, ସରି, ଡ୍ରେସ୍ ଚେଞ୍ଜ କରିଛି, କାହିଁକିନା ମୁଁ ସକାଳୁ ହିଁ ଗାଧେଇ ଦିଏ, ପୂଜା କରେ ସକାଳୁ। ତ ଆଉ ପୁଅ ପୂଜା କରୁଛି ଯେହେତୁ ମୁଁ ପୂଜା କରୁନି, ସେଥିପାଇଁ ଟିକେ ଲେଟ୍ରେ ଗାଧେଇବି ବୋଲିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ରୋଷେଇ କରିଦେଉଛି। କାହିଁକିନା ଆମ ଘରେ, ମୋ ଶାଶୁ ଘରେ ସକାଳୁ ଗାଧେଇକି ହିଁ ରୋଷେଇ ଘରେ ପଶନ୍ତି, ତ ସେଥିପାଇଁ ମୋର ସେ ଅଭ୍ୟାସ ରହିଯାଇଛି। ଆଉ ସେଥିପାଇଁ ମୁଁ ଗାଧେଇକି ହିଁ ରୋଷେଇ କରେ। ଆଉ ପୂଜା କରିବା ପାଇଁ ମୋତେ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିଯାଏ। ତ ଏପଟେ ମୁଁ ଭାତ ଡାଲି ବସେଇ ଦେଇକି ମୁଁ ପୂଜା ଷ୍ଟାର୍ଟ କରିଦିଏ। ଆଉ ଯେଉଁଦିନ ମୁଁ ପୂଜା କରିପାରେ ନାହିଁ, ଛୁଆମାନେ ସ୍କୁଲ ଗଲା ପରେ ଶାନ୍ତିରେ ବସିକି ପୂଜା କରେ। ଆଉ ସେଦିନ ମୋର ଖାଇବା ଲେଟ୍ ହେଇଯାଏ। ଖାଇବା ଲେଟ୍, ଯଦି ଅଗାଧୁଆ ଖାଇ ଦେଇଥିବି କିଛି ବି, ତ ନିହାତି ଭାବରେ ମୋତେ ସେଦିନ ଗ୍ୟାଷ୍ଟ୍ରିକ୍ ହେଇଯାଏ। ସେଥିପାଇଁ ମୁଁ ସକାଳୁ ବ୍ରସ୍ କରିକି ମୁଁ ଆଗ ଥାଇରଏଡ଼୍ ମେଡ଼ିସିନ୍ ଖାଇଦିଏ। ଥାଇରଏଡ଼୍ ମେଡ଼ିସିନ୍ ଖାଇସାରିଲା ପରେ ଯାହା କାମ କରିବା କଥା କରେ। ଘଣ୍ଟାଟେ ପରେ, ଥାଇରଏଡ଼୍ ମେଡ଼ିସିନ୍ର ଘଣ୍ଟାଟେ ପରେ ଟିକେ ବିସ୍କୁଟ୍ ଗୋଟେ ଖଣ୍ଡେ ଖାଇଦେବି। ଯଦି ଗାଧେଇ ଦେଇଥିବି ତ ମୁଁ ପୂଜା ସାରି ଦେଇକି ଖାଏ, ଯଦି ଗାଧେଇ ନଥିବି ତ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇ ଦେଇଥାଏ। ବିସ୍କୁଟ୍ ଖାଇଲେ ବି ମୋତେ ପେଟ ଗ୍ୟାସ୍ ହେଇଯାଏ, କାହିଁକି ନା ଅଗାଧୁଆ ମୁଁ ଖାଇଲା ମାନେ, ମୁଁ ଏଇଟା ପରୀକ୍ଷା କରିଛି, ଅଗାଧୁଆ ଖାଇଲା ମାନେ ମୋତେ ପେଟ ଗ୍ୟାସ୍ ହେଇଯାଏ। ସେଥିପାଇଁ ମୁଁ ଅଗାଧୁଆ ଖାଇବା ପାଇଁ ଚେଷ୍ଟା କରେନି କେବେ ବି। ତ ଏଇଟା ଦେଖିପାରୁଥିବେ, ମୋର ଏବେ ପୋଛାପୋଛି କାମ ଚାଲିଛି। ଘର ପୁରା ଦେଖିପାରୁଥିବେ, ପୁରା ସଫା ହେଇଗଲା ଏବେ। ଆପଣମାନେ ବହୁତ ଜଣଙ୍କର କମେଣ୍ଟର ଆନ୍ସର୍ ଆଜି ମୁଁ ଦେବି। ଇନଷ୍ଟାରେ ମଧ୍ୟ ସମସ୍ତେ ବହୁତ କମେଣ୍ଟ କରିଛନ୍ତି ଯେ, ଆଉ ଗୋଟେ କଥା ମୁଁ କହିବି ଯେ ବହୁତ ଜଣ ମୋତେ ନାନୀର ସମ୍ମାନ ଦିଅନ୍ତି, ଦିଦିର ସମ୍ମାନ ଦିଅନ୍ତି, ଭାଉଜର ସମ୍ମାନ ଦିଅନ୍ତି, ଖୁଡ଼ିର ସମ୍ମାନ ଦିଅନ୍ତି, ତ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କର ସେମିତି ସମ୍ମାନ ମୋତେ ବହୁତ ଖୁସି ଲାଗେ, ଆଉ ଆପଣମାନଙ୍କର କମେଣ୍ଟ ମଧ୍ୟ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ। ସାଙ୍ଗମାନେ, ଯାହାକୁ ବି ଭିଡ଼ିଓ ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆରେ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଏବେ ଛୁଆମାନେ ସ୍କୁଲ ବାହାରିଲେଣି। ଏଠି ମୋର ପୋଛା କାମ ସରିଗଲା ଗୋଟେ ରୁମ୍ର। ପୁଅମାନଙ୍କ ରୁମ୍ଟା ଅଛି, ତାଙ୍କ ରୁମ୍ ବି ଝଡ଼ାଝଡ଼ି ହେଇନି। ପୁଅ ଆଜି ପୂଜା କରିଦେଇଛି। ଆଉ ଏଇଠି ପୁଅମାନେ ଏବେ ସ୍କୁଲ ଯିବା ପାଇଁ ବାହାରିଲେଣି, ସେମାନେ ଏଠି ବାହାରକୁ ଗଲେଣି। ତ ସେମାନେ ଗଲା ପରେ ଆଉ ବାକି ତକ କାମ ମୁଁ ଆରମ୍ଭ କରିବି। ଦେଖିପାରୁଥିବେ, ସକାଳୁ ମୁଁ ଝାଡ଼ୁ କରିଦେଇଛି, ପୋଛାପୋଛି କାମ କରିନି, କାହିଁକିନା ମୋତେ ଶୀତ ଦିନ ନା, ବହୁତ ଶୀଘ୍ର ଟାଇମ୍ ପଳେଇ ଯାଉଛି, ସେଥିପାଇଁ ଲେଟ୍ ଲେଟ୍ ହେଇଯାଉଛି ସବୁ କାମ। ଆଉ ଖାସ୍ କରି ମୋର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ମାମୁଁ ଘରକୁ ଯାଇଥିଲି, ମାମୁଁ ଘରକୁ ଆସିଲା ପରେ ଟିକେ ଅଳସୁଆ ହେଇଗଲି, ଥକିଗଲି ନା, ଟିକେ ଅଳସୁଆ ହେଇଗଲି। ଆଉ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ମାମୁଁ ଘର ଭିଡ଼ିଓ ବି ଦେଇଛି। ମୋ ମାମୁଁଙ୍କ ଶ୍ୱଶୁର ଘରକୁ ବି ଯାଇଥିଲି, ତାଙ୍କ ଘର ଭିଡ଼ିଓ ଦେଇଛି। ଆଉ ଏଇଟା ଦେଖିପାରୁଥିବେ
ପୁରା କେମିତି ଅବସ୍ଥା ଥିଲା ଆଉ କେମିତି ଏବେ କେମିତି ଦେଖାଗଲା। ତ ଏଇଆ ହେଉଛି ମୋର କାମ ପ୍ରତ୍ୟେକ ଦିନ ସକାଳୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମା ତାରିଣୀଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲ ଅଛି। ଛୁଆମାନେ ସ୍କୁଲ ପଳେଇଲେଣି, ଆଉ ମୁଁ ମୋର କାମ ଏଇଠି ଦେଖିପାରୁଥିବେ। ମୋତେ ଏମିତି ସେମାନେ ଗଲା ପରେ ଯାଇକି ମୋର କାମ ଆରମ୍ଭ ହୁଏ, କାହିଁକିନା ଗାଧେଇ ଦିଏ ସକାଳୁ, ଗାଧେଇ ଦେଇକି ତାଙ୍କ ପାଇଁ ରୋଷେଇ ବି କରିଦିଏ। ରୋଷେଇ କଲା ପରେ, ସେମାନେ ସ୍କୁଲ ଗଲା ଯାଇସାରିଲା ପରେ ମୁଁ ମୋ କାମ ଆରମ୍ଭ କରେ। ତ ଏଇଆ ହେଉଛି ମୋ କଥା। ତ ଚାଲନ୍ତୁ ଯିବା। ଆଉ ସକାଳୁ ମୋର ଆଜି ତାଙ୍କ ପାଇଁ ଟିଫିନରେ ନେଲେ, ଚକୁଳି ନେଲେ, କେକ୍ ନେଲେ।
ତାପରେ ସେମାନଙ୍କ ପାଇଁ ଭାତ ରାନ୍ଧିଲି, ତାପରେ ଡାଲି, ଭଜା, ଶାଗ ଭଜା ଏମିତି ସବୁ କଲି। ତ ଏମିତି ମୋର ଲେଟ୍ ହେଇଯାଏ, ସେଥିପାଇଁ ମୁଁ ସକାଳୁ ଗାଧୋଇ ଦେଇକି ହିଁ କରେ। କିନ୍ତୁ ଏବେ ଯେହେତୁ ମୁଁ ପୂଜା କରୁନି, ପୁଅ ପୂଜା କରୁଛି, ତ ସେଥିପାଇଁ ଆଉ ମୁଁ କାମଟାକୁ ଆଗ ସାରି ଦେଉଛି ନା, ସରି, ରୋଷେଇ ଆଗ ସାରି ଦେଇକି ଆଉ ଘର ପୋଛାପୋଛି, ଝାଡ଼ୁ, ଏସବୁ ମୋର ନୀତିଦିନିଆ କାମ। ତ ଚାଲନ୍ତୁ ଯିବା। ପୁରା ସବୁଦିନ ମୋତେ ଏମିତି ସବୁ କାମ କରିବା ପାଇଁ ହିଁ ଭଲ ଲାଗେ। ତ ବେଶୀ ମୋତେ ଅପରିଷ୍କାର ହେଇଗଲେ ବି ଭଲ ଲାଗେନି। ଘର ସବୁ ଅପରିଷ୍କାର ହେଇଗଲେ ମୁଁ ଆଉ ରୁଟିନ୍ଟା ଟିକେ ମୋର ଚେଞ୍ଜ ହେଇଯାଇଛି ଏବେ, କାହିଁକି ନା ମାମୁଁ ଘରକୁ ଯେଉଁ ପଳେଇଥିଲି, ମାମୁଁ ଘରକୁ ପଳେଇଥିଲି, ଆସିକି ନୂଆବର୍ଷ ଭୋଜି କରତେ ଗଲୁ। ନୂଆବର୍ଷ ଭୋଜି କରିକି ଆସିଲା ପରେ ଟିକେ ଅଳସୁଆ ହେଇଗଲି, ତ ସେଥିପାଇଁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଇଛି। ତ ଟିକେ ଏବେ ମୋତେ ଲେଟ୍ ହେବ। ମୁଁ ପୂଜା କଲାବେଳକୁ ଠିକ୍ ଟାଇମ୍ ଆସିଯିବ। ମୁଁ ପୂଜା କରିବି ଯେତେବେଳେ, ମୁଁ ସକାଳୁ ଗାଧୁଆ ହେଇକି ମୁଁ ଆଗ ପୂଜା କରେ, ତାପରେ ରୋଷେଇ ଘରେ ରୋଷେଇ କରେ, ତାପରେ ଆଉ ଯାହା କାମ। ଝାଡ଼ୁ କରିଦେଇଥାଏ ସକାଳୁ ସକାଳୁ, ଝାଡ଼ୁ କରିଦେଇକି ମୁଁ ପୂଜା କରିଦେଇଥାଏ। କିନ୍ତୁ ପୋଛାପୋଛି ମୁଁ କରିନଥାଏ ସକାଳୁ। ଏମାନେ ସ୍କୁଲ ଗଲା ପରେ ମୋର ପୋଛାପୋଛି କାମ ଆରମ୍ଭ ହୁଏ। ଆଉ ତ ଚାଲନ୍ତୁ ଯିବା। ଆପଣମାନଙ୍କର କମେଣ୍ଟ ଥିଲା, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟର ଆନ୍ସର୍ ଦେବି। ଆପଣମାନେ କହୁଛନ୍ତି ଯେ ହଜବେଣ୍ଡ କାହିଁକି ପାଖରେ ରହୁନାହାନ୍ତି? ତ ହଜବେଣ୍ଡ କାହିଁକି ପାଖରେ ରହୁନାହାନ୍ତି, ମୁଁ ନେକ୍ସଟ ବ୍ଲଗ୍ରେ କହିବି, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଯିବ। କାହିଁକି ହଜବେଣ୍ଡ କାହିଁକି ପାଖରେ ରହୁନାହାନ୍ତି, ମା ପୁଅ ଆମେ ଏଇଠି ରହୁଛୁ, ଆଉ କ'ଣ ପାଇଁ, ତାର ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନିହାତି ଭାବରେ ଦେବି। ଆପଣମାନେ ନିହାତି ଭାବରେ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଶେଷ ସମୟରେ ଯଦି ସମୟ ହେବ ତ ମୁଁ ନିହାତି ଭାବରେ କହିଦେବି। ହେଲା, ମୋ ମୁହଁରେ ଏମିତି କ'ଣ ହେଲାଣି ଦେଖିପାରୁଥିବେ ତ, ଏଠି ଗୋଟେ କ'ଣ ବାହାରିଛି, ଏଠି ବାହାରିଥିଲା ଏଇଟା ଭଲ ହେଇଗଲା, ଏଇଟା ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ଆଉ ନାହିଁ। କିନ୍ତୁ ଏମିତି ମଝିରେ ମଝିରେ କ'ଣ ପାଇଁ ବାହାରି ଯାଉଛି, ମୋତେ ଭଲ ଲାଗୁନି। ତ ମୁଁ ଆଜି ଗାଧେଇନି, ଆଉ ସବୁ କାମ ସାରିଦିଏ। ସାରି କାମ ସରିନି, ଗୋଟେ ଘର ପୋଛା ସରିଲା, ଆଉ ଗୋଟେ ପୁଅମାନଙ୍କ ରୁମ୍ଟା ଅଛି, ପୋଛିନି, ତାକୁ ବି ମଧ୍ୟ ବିଛଣା ଝାଡ଼ିନି ତାଙ୍କର, ତାଙ୍କ ବିଛଣାକୁ ବି ଝାଡ଼ିଦେବି ଆଉ ଘର ପୋଛା କରିଦେବି। ତ ଏଇ ହେଉଛି ମୋର ନିତ୍ୟଦିନିଆ କାମ। ରୋଷେଇ ସରିଯାଇଛି ଆଜି। ରୋଷେଇ କାହିଁକି ଛୁଆମାନେ ଖାଇକି ଯାଆନ୍ତି ଯେହେତୁ, ମୋର ସକାଳୁ ହିଁ ରୋଷେଇ, ତାପରେ ଦିନ ଯାକ ଭିଡ଼ିଓ ୟୁଟ୍ୟୁବ୍ କରୁଛି। ଆପଣମାନେ କହୁଛନ୍ତି ଯେ ତୁମର କାମ କ'ଣ? ମୋର କାମ କ'ଣ? ବାହାରେ ରହୁଛି, କାମ ତୋର କ'ଣ? ତ ବାହାରେ ରହୁଛି ବୋଲି କ'ଣ ଖାଇବିନି ନା ଘର ସଫା କରିବିନି ନା ଲୁଗା ସଫା କରିବିନି ନା ଘର ପୋଛାପୋଛି କରିବିନି? ତ କାମ ତ ବହୁତ, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କାମ କ'ଣ। ଛୁଆମାନେ ଗଲା ପରେ ଏସବୁ ମୁଁ କାମ ଆରମ୍ଭ କରେ। ଏସବୁ କାମ କରୁ କରୁ ମୋତେ 12ଟା ହେଇଯାଏ, 12ଟା 1 ହେଇଯାଏ। ତାପରେ ମୁଁ ଟିକେ ଖାଇ ଦେଇକି ଟିକେ ରେଷ୍ଟ ନିଏ। ହଁ, ରେଷ୍ଟ ନିଏ ଟିକେ। ତାପରେ ରେଷ୍ଟ ନେଲା ପରେ ସେମାନେ ଆସିବେ 4ଟା ବେଳକୁ, ତାପରେ ଆଉ ଥରେ କାମ ମୋର ଷ୍ଟାର୍ଟ ହେଇଯାଏ। ତ ଚାଲନ୍ତୁ ଯିବା। ଏଇଟା ମୁଁ ରାତିରେ ଆମର ସ୍ମାର୍ଟ ବଜାରର ଓପନିଂ, ତ ଆମେ ଯାଇଥିଲୁ ଟିକେ ଦେଖିବା ପାଇଁ। ତ ଦେଖିପାରୁଥିବେ, ଓପନିଂ ଯେଉଁଦିନ ହେବ ସେଦିନ ମାନେ ପୁଅର ବାର୍ଥଡ଼େ ଥିଲା ତ ମୁଁ ସେଥିପାଇଁ ଯାଇଥିଲି। ତ ଦେଖିପାରୁଥିବେ, ବହୁତ ଦେଖିବା ପାଇଁ ବସିଗଲୁ। ତ ଆମକୁ ବୁଲିବା ପାଇଁ ଭଲ ଲାଗେ, ତ ଆସିଲା ମାନେ ଆମେ ଟିକେ ବୁଲିବା ପାଇଁ ବାହାରି ଯାଉ। ସାଙ୍ଗମାନେ, ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ମୁଁ ବେଶୀ ବଡ଼ ବଡ଼ ଭିଡ଼ିଓ ଦେଉନି, କାହିଁକିନା ଆପଣମାନେ ବି ଦେଖିବା ପାଇଁ ବୋର୍ ହେଇଯାଉଛନ୍ତି। ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଦେଉଛି। ଯଦି ଆପଣମାନେ କମେଣ୍ଟ କରିକି କହିବେ, ଯଦି ଭଲ ବଡ଼ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ତ ନିହାତି ଭାବରେ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ ଛୋଟ ଛୋଟ ଭିଡ଼ିଓ, ତ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଦେଇଛି। ଆଉ ଏଇଟା ଦେଖିପାରୁଥିବେ ସ୍ମାର୍ଟ ବଜାର, କେତେ ଭିଡ଼, ଏତେ ଭିଡ଼, ମାନେ ଓପନିଂ ହେଇଥିଲା ବୋଲି ନା କ'ଣ କେଜାଣି, କିନ୍ତୁ କିଛି ଲାଭ ନାହିଁ, କାହିଁକିନା ସବୁ ଜିନିଷ, ଯେତେ ବି ଜିନିଷ ଆମେ ଦେଖିଲୁ, ତା ରେଟ୍ରୁ ମାର୍କେଟର ରେଟ୍ ଅପେକ୍ଷା ତା ରେଟ୍ ଟିକେ ଡବଲ୍ ଥିଲା, ଡବଲ୍ ନୁହେଁ ତ ଟିକେ ଅଧିକା ଥିଲା। ଆଉ ସେ ଅଧିକାକୁ ସେମାନେ ଅଫ୍ କରିକି ଦେଇ ଦେଉଛନ୍ତି, ମାନେ ଠିକ୍ ରେଟ୍ରେ ହିଁ ପକାଇ ଦେଉଛନ୍ତି। ତ ସେଥିପାଇଁ ଆମେ କିଛି ବି ଆଣିଲୁ ନାହିଁ, କାହିଁକିନା ତାପରେ ମୋର ମାସ ଆରମ୍ଭରେ ହିଁ ମୁଁ ମୋର ରାସନ ସାମାନ ସବୁ ନେଇ ଆସିଥାଏ, କାହିଁକିନା ଯେହେତୁ ହଜବେଣ୍ଡ ପାଖରେ ରୁହନ୍ତିନି, ତ ମୋ ମାସ ଯାକର ସାମାନ ମୋର ପଳେଇ ଆସେ। ତ ମୋ ଜିନିଷ ଥିଲା, ତ ସେଥିପାଇଁ ବି ଆଉ ମୁଁ କିଛି ଆଣିଲି ନାହିଁ। ତ ଏମିତି ଥିଲା ଆଜିକାର ଭିଡ଼ିଓ। ଆଉ ହଜବେଣ୍ଡ କାହିଁକି ପାଖରେ ରୁହନ୍ତିନି, ମୁଁ ନେକ୍ସଟ ବ୍ଲଗ୍ରେ ଦେବି, ଆପଣ ନିହାତି ଭାବରେ ଦେଖିବେ। ତ ଆମେ କାହିଁକି ହଜବେଣ୍ଡଙ୍କ ପାଖରେ ରହୁନୁ, କାହିଁକି ମା ପୁଅ ଅଲଗା ଅଛୁ ଆମେ, ତ ନିହାତି ଭାବରେ ମୁଁ ତା'ର ଭିଡ଼ିଓ ନେଇକି ଆସିବି।
ଟମାଟୋ କେତେ ଅଛି? ଟମାଟୋ 24 ଅଛି, 30 ମାର୍କେଟରେ ଆଉ
ଆପଣମାନେ ନିହାତି ଭାବରେ ଦେଖିବେ, ଶୁଣିବେ। ବହୁତ କମେଣ୍ଟ ଅଛି, ଏମିତିକି ମୁଁ କମେଣ୍ଟର ଆନ୍ସର୍ ମଧ୍ୟ ଦେଇପାରୁନି ସମସ୍ତଙ୍କର, କାହିଁକିନା ସେ କମେଣ୍ଟର ଆନ୍ସର୍ ମୁଁ ଗୋଟେ ଗୋଟେ ବ୍ଲଗ୍ରେ ହିଁ ଦେବି।
ମାର୍କେଟରେ 30 ଆଉ।
ନିହାତି ଭାବରେ ସବୁ ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେବେ।
ଆଉ ଭଲ ପାଇବା ଦେବେ, ଆପଣମାନଙ୍କ କମେଣ୍ଟର ଆନ୍ସର୍ ମଧ୍ୟ ପାଇଯିବେ। ତ ଆପଣମାନେ ବହୁତ ଜଣ ପଚାରିଛନ୍ତି, ଆପଣଙ୍କ ଘର କେଉଁଠି, ଆପଣଙ୍କ ବାପ ଘର କେଉଁଠି, ଶ୍ୱଶୁର ଘର କେଉଁଠି, ଆପଣ ରହୁଛନ୍ତି କେଉଁଠି, ହଜବେଣ୍ଡ କ'ଣ କରନ୍ତି, ହଜବେଣ୍ଡ କେଉଁଠି ରୁହନ୍ତି, ଏସବୁର ଆନ୍ସର୍ ମୁଁ ନିହାତି ଭାବରେ ଗୋଟେ ବ୍ଲଗ୍ ନେଇକି ଆସିବି। ଆପଣମାନେ ନିହାତି ଭାବରେ ଦେଖିବେ। ତାହେଲେ ଆଜିକା ବ୍ଲଗ୍କୁ ରଖିଦେବା ଏଇଠି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସ ଖୁସିରେ ରହୁଥାନ୍ତୁ।
ବଜାର ହଁ ପାଖାପାଖି।